ଇନଷ୍ଟାରେ ରିଲ୍ କରି କରି ଏବେ ଆଇପିଏଲ୍ରେ ଏଣ୍ଟ୍ରି। ଖେଳି ନାହାନ୍ତି କେବେ ବି ବୃତ୍ତିଗତ କ୍ରିକେଟ, କିନ୍ତୁ ଏବେ ଆଇପିଏଲ୍ରେ ଦେଖାଇବେ ଜଲୱା। 20 ବର୍ଷୀୟ ଆଇପିଏଲ୍ ଷ୍ଟାରକୁ ନେଇ ହେବ ନିଲାମ। ହଁ ଆଜ୍ଞା, ଆମେ କହୁଛୁ ଇଜାଜ ସାୱରିଆଙ୍କ କଥା, ଯାହାଙ୍କ ଖାସିୟତ ହେଉଛି ତାଙ୍କର ଲେଗ୍ ସ୍ପିନ୍। ଇନଷ୍ଟାଗ୍ରାମରେ ତାଙ୍କର ଲେଗ୍ ସ୍ପିନ୍ ରିଲ୍ ଦେଖିବା ପରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ତାଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଖାସ୍ କରି ଚେନ୍ନାଇ ସୁପର କିଙ୍ଗସ୍ ଓ ପଞ୍ଜାବ କିଙ୍ଗସ୍ ଭଳି ଫ୍ରାଞ୍ଚାଇଜ୍ ଗୁଡ଼ିକର ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାଫଳରେ ତାଙ୍କ ନାଁ ଏବେ ଆଇପିଏଲ୍ 2026 ନିଲାମ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, 20 ବର୍ଷୀୟ ଏହି ସାୱରିଆ କେବେ ବି ଖେଳିନାହାନ୍ତି ବୃତ୍ତିଗତ କ୍ରିକେଟ, କିନ୍ତୁ ଏବେ ସେ ହେବାକୁ ଯାଉଛନ୍ତି ଆଇପିଏଲ୍ର ଷ୍ଟାର। 2026 ମିନି ନିଲାମରେ ପାଇଛନ୍ତି ସ୍ଥାନ, ଆଉ ତାଙ୍କୁ ଚାନ୍ସ ମିଳିବା ପରେ ଏବେ ସବୁଠି ଚର୍ଚ୍ଚା। ତାଙ୍କ ନାଁ ଏବେ ଆଇପିଏଲ୍ 2026 ନିଲାମରେ ଏଣ୍ଟ୍ରି ହୋଇଛି। ଇଜାଜ ସାଉରିଆ ରାଜସ୍ଥାନର ଓ ରାଜସ୍ଥାନ କ୍ରିକେଟ ଆସୋସିଏସନ ମଧ୍ୟରେ ନିଲାମ ପାଇଁ ତାଙ୍କ ନାଁ ପଞ୍ଜୀକୃତ ହୋଇଛି। ସେ କେବେ କୌଣସି ସ୍ତରରେ ଭାରତ କିମ୍ବା ରାଜସ୍ଥାନକୁ ପ୍ରତିନିଧିତ୍ୱ କରିନାହାନ୍ତି, ବରଂ କୌଣସି ବୃତ୍ତିଗତ ଅଭିଜ୍ଞତା ମଧ୍ୟ ନାହିଁ। ସେ ବର୍ତ୍ତମାନ ଆଇପିଏଲ୍ 2026 ନିଲାମରେ 265 ନମ୍ବର ଖେଳାଳି ହେବେ। ତାଙ୍କ ନାଁ ଚତୁର୍ଥ ସେଟ୍ରେ ବିଡ୍ କରାଯିବ। ବିଶିଷ୍ଟ କ୍ରିକେଟରମାନେ ଭିଡିଓ ଉପରେ ମନ୍ତବ୍ୟ ଦେଇଛନ୍ତି। ତେବେ ଇଜାଜ ସାଉରିଆ ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରେ ତାଙ୍କ ଅଭ୍ୟାସ ସେସନ ଓ ବୋଲିଂର ଭିଡିଓ ବାରମ୍ବାର ପୋଷ୍ଟ କରନ୍ତି। ତାଙ୍କର ହଜାର ହଜାର ଫଲୋଅର୍ସ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଇଂଲଣ୍ଡର ଆଦିଲ ରସିଦ ସମେତ ଅନେକ ଭାରତୀୟ ଓ ଅନ୍ତର୍ଜାତୀୟ କ୍ରିକେଟର ତାଙ୍କ ବୋଲିଂ ଭିଡିଓ ଉପରେ ମନ୍ତବ୍ୟ ଦେଇଛନ୍ତି। ତେବେ ଆଶା କରାଯାଉଛି, 30 ଲକ୍ଷ ବେସ୍ ପ୍ରାଇସ୍ ସହ ସାଉରିଆ ଏବେ ଏକ ଏପରି ଦଳ ପାଇବେ, ଯେଉଁଠାରେ ସେ ପ୍ରଥମ ଥର ପାଇଁ ବୃତ୍ତିଗତ କ୍ରିକେଟ ଖେଳିପାରିବେ। ରିପୋର୍ଟ, ପ୍ରତିଦିନ ଟିଭି।